2019ର ସମର ସଜ୍ଜାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି, କାରଣ ବର୍ତ୍ତମାନ ସମୟରେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି ତାକୁ ସେମିଫାଇନାଲ କୁହାଯିବ ଏବଂ 2019କୁ ଫାଇନାଲ। ଏବଂ ଏଥି ଭିତରେ ରଣନୀତି ତିଆରି କରାଯାଉଛି ଯେ ପ୍ରତିପକ୍ଷଙ୍କୁ କେଉଁଭଳି ଭାବରେ ମାତ୍ ଦିଆଯିବ। ଆପଣ ଯେଉଁ ଚେହେରା ମାନେ ଦେଖୁଛନ୍ତି, ଏ ଚେହେରା ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ମୋଦି ନବୀନ ଅଛନ୍ତି। ମୋଦି ନବୀନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଏବଂ ରାଜ୍ୟ ବିଜେପିର ଆଭିମୁଖ୍ୟକୁ କାଠଗଡ଼ାକୁ ଠିଆ କରିଛନ୍ତି। ଆଉ ଅପରପକ୍ଷରେ ରାହୁଲ ଗାନ୍ଧୀ, ଚନ୍ଦ୍ରବାବୁ ନାଇଡୁ, ମାୟାବତୀ, ଅଖିଳେଶ ସିଂ ଏମାନଙ୍କର ଚେହେରା ଗୁରୁତ୍ୱପୂର୍ଣ୍ଣ, କାରଣ ସର୍ଭେ ରିପୋର୍ଟ ଯାହା ସାମ୍ନାକୁ ଆସୁଛି ତାହା ମୋଦି ସରକାରଙ୍କ ପାଇଁ ଚିନ୍ତା ବଢ଼ାଇପାରେ। ଯଦି ୟୁପିରେ ଗଠବନ୍ଧନ ହୁଏ, ଅର୍ଥାତ୍ ମାୟାବତୀ ଅଖିଳେଶ ମିଶିଯାଆନ୍ତି, ଚିତ୍ର ଭିନ୍ନ ହେବ। ଆଉ ଏହାରି ଭିତରେ ଚନ୍ଦ୍ରବାବୁ ନାଇଡୁ ରାହୁଲ ଗାନ୍ଧୀଙ୍କ ସହିତ ମିଶି ମହାଗଠବନ୍ଧନର ଚିନ୍ତା କରିଛନ୍ତି, ଯେଉଁ ଚନ୍ଦ୍ରବାବୁ ନାଇଡୁ କିଛି ଦିନ ପୂର୍ବରୁ ଏନ୍ଡିଏର ଅଂଶ ଥିଲେ। ତ ଇଏ ହେଉଛି ସମର ସଜ୍ଜାର ଅଂଶ ବିଶେଷ, ଯେଉଁ ସମର ସଜ୍ଜା ପ୍ରତିପକ୍ଷକୁ ମାତ୍ ଦେବା ପାଇଁ ତିଆରି କରାଯାଉଛି।
ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ବିଜେପିର ହାତ ଛାଡ଼ିଥିବା ଚନ୍ଦ୍ରବାବୁ ନାଇଡୁଙ୍କ ଭିନ୍ନ ଅବତାର। ମୋଦି ବିରୋଧୀ ଶକ୍ତିଙ୍କୁ ଏକାଠି କରିବା ଅଭିଯାନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ କରିଛନ୍ତି ଚନ୍ଦ୍ରବାବୁ। କେନ୍ଦ୍ରରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଏକାଧିକ ବିରୋଧୀ ନେତାଙ୍କୁ ଭେଟିଛନ୍ତି ଟିଡିପି ମୁଖ୍ୟ। ଆଉ ସବୁଠାରୁ ଚର୍ଚ୍ଚାରେ ରହିଛି ରାହୁଲଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା, ଯାହାକୁ ନେଇ 2019ରେ ଆଗାମୀ ଲୋକସଭା ନିର୍ବାଚନ ଆନ୍ଧ୍ରରେ କଂଗ୍ରେସ ଓ ଟିଡିପି ଏକାଠି ଲଢ଼ିବା ନେଇ ସମ୍ଭାବନା ପ୍ରକାଶ ପାଇଛି। ଏପରିକି ମୋଦି ବିରୋଧୀଙ୍କୁ ଏକାଠି କରିବାର ଯେଉଁ ଦାୟିତ୍ୱ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୁଲାଉଥିଲେ, ଏବେ ସେହି ମହାଗଠବନ୍ଧନ ପାଇଁ ସଂଯୋଜକ ଭୂମିକାରେ ନଜର ଆସିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ।
କଂଗ୍ରେସର ଘୋର ବିରୋଧୀ କୁହାଯାଉଥିବା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ସବୁବେଳେ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ ରେଡ୍ଡିଙ୍କୁ ଚେକମେଟ୍ ଦେଇ ଆସୁଥିଲେ। ଏକ ଆଞ୍ଚଳିକ ଦଳ ଭାବରେ ଆନ୍ଧ୍ରପ୍ରଦେଶ ପ୍ରତି କଂଗ୍ରେସର ଅହେତୁକ ଅବହେଳା ପ୍ରତିବାଦରେ ସେ ଏନ୍ଡିଏ ସହିତ ହାତ ମିଳାଇଥିଲେ ସିନା, କେବେ ବି ସୋନିଆଙ୍କ ନେତୃତ୍ୱକୁ ସ୍ୱୀକାର କରିନଥିଲେ। ତେବେ ଆନ୍ଧ୍ରପ୍ରଦେଶ ବିଭାଜନର ମୁଖ୍ୟ କଂଗ୍ରେସ ହୋଇଥିବା ବେଳେ ଆଜି ମୋଦିଙ୍କ ହାତ ଛାଡ଼ି ସେ ରାହୁଲଙ୍କ ଶରଣ ପଶିଛନ୍ତି।
ଗୁରୁବାର ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଦୁହେଁ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ରାହୁଲ ଗାନ୍ଧୀ କହିଥିଲେ, ବିଜେପି ଓ ମୋଦିଙ୍କୁ ବିରୋଧ କରୁଥିବା ଦଳଗୁଡ଼ିକୁ ପ୍ରଥମେ ଏକାଠି କରାଯିବ, ନେତୃତ୍ୱ ନିଷ୍ପତ୍ତି ପରେ ହେବ। ଦେଶକୁ ରକ୍ଷା କରିବାକୁ ହେଲେ ସମସ୍ତ ବିପକ୍ଷ ଦଳକୁ ଗୋଟିଏ ନେତୃତ୍ୱ ତଳେ ଆଣିବାକୁ ପଡ଼ିବ। ରାଫେଲ ଡିଲ୍ରେ ବଡ଼ ଧରଣର ଦୁର୍ନୀତି ହୋଇଛି, ଯାଞ୍ଚ ହେଲେ ଜଣାପଡ଼ିବ ଟଙ୍କା କୁଆଡ଼େ ଗଲା। ବିଜେପି ଦେଶର ଗଣତନ୍ତ୍ର ଓ ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ନଷ୍ଟ କରିବାକୁ ବସିଛି, ଏହାକୁ ରୋକାଯିବା ଦରକାର। ଦେଶର ଯୁବବର୍ଗଙ୍କ ସାମ୍ନାରେ ଥିବା ସବୁଠାରୁ ବଡ଼ ମୁଦ୍ଦାକୁ ନେଇ ଲଢ଼ିବାକୁ ରଣନୀତି ତିଆରି କରାଯିବ। ସେହିପରି ଚନ୍ଦ୍ରବାବୁ ନାଇଡୁ କହିଥିଲେ, କଂଗ୍ରେସ ସହ ପୁରୁଣା ସମ୍ପର୍କକୁ ନେଇ ସନ୍ଦେହ ରହିଛି, କିନ୍ତୁ ଦେଶର ହିତ ପାଇଁ ଏକାଠି ହୋଇଛୁ। ବିଜେପି ବିରୋଧରେ ବିପକ୍ଷ ଦଳଗୁଡ଼ିକୁ ଏକାଠି କରିବାକୁ ଉଦ୍ୟମ କରାଯାଉଛି। 40 ବର୍ଷର ରାଜନୈତିକ କ୍ୟାରିୟରରେ ଏଭଳି ସରକାର ଦେଖିନାହିଁ ଯେ ସାମ୍ବିଧାନିକ ସଂସ୍ଥାକୁ ନଷ୍ଟ କରିବାରେ ଲାଗିଛି। ବିଜେପିକୁ ରୋକିବାକୁ ହେଲେ ସମସ୍ତ ସମଭାବାପନ୍ନ ରାଜନୈତିକ ଦଳ ଏକାଠି ହେବା ଦରକାର। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହୋଇଥିବାରୁ ତାକୁ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ଅନେକ ଦଳ ମୁଖ୍ୟଙ୍କୁ ସାକ୍ଷାତ କରିଛି, ଖୁବ୍ ଶୀଘ୍ର ଦିଲ୍ଲୀରେ ସମସ୍ତଙ୍କୁ ନେଇ ବୈଠକ କରାଯିବ।
We have to defend the democracy in this country. We have to defend the institutions of this country. And we have to defend the future of this country. And so we are coming together. We are going to work together. And all opposition forces are going to work together to defend India, our institutions, and our democracy.
As a leader of this nation, he is the main opposition leader of this nation, main party. We are having our responsibility to discharge. That's why we are joining together. Not only two parties, those who are all opposing BJP, we want to organize everybody. We wanted to bring in common platform. We want to chalk out a program for future.
ଜାତୀୟ ସ୍ତରରେ ୟୁପିଏ ଓ ଏନ୍ଡିଏକୁ ମାତ୍ ଦେବା ପାଇଁ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଚର୍ଚ୍ଚା କରାଯାଉଥିଲା। ତେବେ ଏବେ ମୋଦି ଓ ବିଜେପିକୁ ମାତ୍ ଦେବା ଜରୁରୀ ହୋଇପଡ଼ିଥିବା ବେଳେ ଏଥିପାଇଁ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ ବୋଲି ନେତା ଚିନ୍ତା କରୁଛନ୍ତି। ସେଥିପାଇଁ ତେଲେଙ୍ଗାନାରେ ଟିଡିପି କଂଗ୍ରେସ ସହିତ ମେଣ୍ଟ କରିବ, ସମାନ ଢଙ୍ଗରେ ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶରେ ମିଶିକରି ଲଢ଼ିବ ବୋଲି ଅନୁମାନ କରାଯାଉଛି।
ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପୂର୍ବରୁ ଏନ୍ସିପି ନେତା ଶରଦ ପାୱାର ଓ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କୁ ମଧ୍ୟ ଗୁରୁବାର ସାକ୍ଷାତ କରିଥିଲେ ଚନ୍ଦ୍ରବାବୁ ନାଇଡୁ।
ସିବିଆଇରୁ ଆରମ୍ଭ କରି ଆରବିଆଇ ଯାଏଁ ଗୋଟି ଗୋଟି କରି ସ୍ୱାୟତ୍ତ ସଂସ୍ଥାରେ ମୋଦି ସରକାରଙ୍କ ଅଯଥା ହସ୍ତକ୍ଷେପ ଫଳରେ ଦେଶର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ତେଣୁ ମୋଦି ବିରୋଧୀ ଶକ୍ତିଙ୍କୁ ଏକାଠି କରି ବିଜେପିର ବିଜୟଧାରାରେ ବ୍ରେକ୍ ଲଗାଇବା ଜରୁରୀ ହୋଇପଡ଼ିଥିବା କହିଛନ୍ତି ଟିଡିପି ମୁଖ୍ୟ। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଅନ୍ୟମାନେ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି।
We should try to invite non-BJP political party leaders to assess the situation and take some cause. That cause or mission will be save country, save democracy.
To work out a common minimum program. How do we save democracy? How do we save institutions? How do we save nation? That is the thing on which we met. And as Sharadji has said, that Chandrababu ji will be talking to all other leaders so that we can meet here in Delhi.
ଗତ ସପ୍ତାହରେ ଅର୍ଥାତ୍ ଅକ୍ଟୋବର 27 ତାରିଖରେ ମଧ୍ୟ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀରେ ବିଏସ୍ପି ସୁପ୍ରିମୋ ମାୟାବତୀ, ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଓ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସହ ଅନ୍ୟ ନେତାମାନଙ୍କୁ ଭେଟି ବିଜେପି ବିରୋଧୀ ମହାଗଠବନ୍ଧନ ପ୍ରସଙ୍ଗରେ ଚର୍ଚ୍ଚା କରିଥିଲେ। ରାଜନୈତିକ ଓ ବୈଚାରିକ ମତଭେଦ ସତ୍ତ୍ୱେ ବିଜେପି ବିରୋଧୀ ଶକ୍ତିମାନଙ୍କୁ ଏକାଠି କରିବା ଲାଗି ଜୋରଦାର ଉଦ୍ୟମ ଚଳାଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ପରିକଳ୍ପିତ ମହାଗଠବନ୍ଧନର ନେତୃତ୍ୱ କିଏ ନେବ ତାକୁ ପଛକୁ ରଖି ପ୍ରଥମେ ବିଜେପିକୁ 2019 ଲୋକସଭା ନିର୍ବାଚନରେ ଅଟକାଇବା ପାଇଁ ରଣନୀତି କରିବା ଉପରେ ଜୋର ଦେଇଛନ୍ତି।
ସମରସଜ୍ଜା ଯେତେବେଳେ କରାଯାଉଛି, ସେତେବେଳେ ପ୍ରସଙ୍ଗ ଖୋଜାଯାଉଛି। ପ୍ରସଙ୍ଗ ବିରୋଧୀ ଦଳଙ୍କ ପାଖରେ ଯଥେଷ୍ଟ ରହିଛି। ବିମୁଦ୍ରାୟନ, ଜିଏସ୍ଟି ପ୍ରସଙ୍ଗ, ସିବିଆଇ ଏବଂ ଆରବିଆଇରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଏବଂ ଅର୍ଥନୀତି ଭୁଶୁଡ଼ିଥିବା କଥା କୁହାଯାଉଛି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଯେତେବେଳେ ରାହୁଲ ଗାନ୍ଧୀ ଅସ୍ତ୍ର କରି ଆଗକୁ ବଢୁଛନ୍ତି, ସେତେବେଳେ ଏହାର ଜବାବ ଭାରତୀୟ ଜନତା ପାର୍ଟି ତରଫରୁ ରଖାଯାଉଛି। କିନ୍ତୁ ରାଫେଲ ପ୍ରସଙ୍ଗ, ଅର୍ଥାତ୍ କେଉଁଭଳି ଏକ ପରିସ୍ଥିତିରେ ଡିଲ୍ରେ ପରିବର୍ତ୍ତନ କରାଯାଇଥିଲା, ଦର ବଢ଼ିଲା, ତାକୁ ନେଇ ଜବରଦସ୍ତ ହମଲା କରାଯାଉଛି। ପ୍ରସଙ୍ଗ ଦେଶର ସର୍ବୋଚ୍ଚ କୋର୍ଟରେ ପହଞ୍ଚିଛି। ସର୍ବୋଚ୍ଚ କୋର୍ଟ ରାଫେଲର ଦର ଜାଣିବାକୁ ଚାହୁଁଛନ୍ତି ଏବଂ ମୁଦା ଲଫାଫା ଭିତରେ ଦର କେନ୍ଦ୍ର ସରକାର ଜଣାଉଛନ୍ତି କି ନାହିଁ ତା ଉପରେ ନଜର ରହିବ, କାରଣ ରିପୋର୍ଟ କହୁଛି କେନ୍ଦ୍ର ସରକାର ଦର ବାବଦରେ ଜଣାଇବାକୁ ଚାହୁଁନାହାନ୍ତି। ଆଉ ଏହି ରାଫେଲ ପ୍ରସଙ୍ଗକୁ ରାହୁଲ ଗାନ୍ଧୀ ଆୟୁଧ କରି ଆଗକୁ ବଢ଼ିଛନ୍ତି। ଅର୍ଥାତ୍ ଯେଉଁ ଦୁର୍ନୀତି ବିରୋଧରେ ଏକ ନାରା ଦେଇ କେନ୍ଦ୍ରକୁ ସରକାରରେ ଆସିଥିଲା ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଏନ୍ଡିଏ କ୍ଷମତାକୁ ଆସିଥିଲା 2014ରେ, କାରଣ 2G ଦୁର୍ନୀତି, କୋଲଗେଟ୍ ସ୍କାମ୍ ଏବଂ କମନୱେଲ୍ଥ ଗେମ୍ରେ ହୋଇଥିବା ସ୍କାମ୍କୁ ସବୁଠାରୁ ବଡ଼ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଥିଲା। ଆଉ ଆଜି ସେଇ ଦୁର୍ନୀତିର ପ୍ରସଙ୍ଗକୁ ଆୟୁଧ କରି ରାହୁଲ ଗାନ୍ଧୀ ରାଜନୀତିର ତୀର ମାରୁଛନ୍ତି। ସାମ୍ନାରେ ଅଛନ୍ତି ନରେନ୍ଦ୍ର ମୋଦି। ଯଦିଓ ଉତ୍ତର ଦିଆଯାଉଛି, କିନ୍ତୁ ଏହି ଉତ୍ତର ପ୍ରକୃତରେ ନରେନ୍ଦ୍ର ମୋଦିଙ୍କୁ ସାହା ହୋଇପାରିବ କି ବା ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ପାରିବ କି ଯେ ରାଫେଲ ପ୍ରସଙ୍ଗରେ କୌଣସି ଦୁର୍ନୀତି ହୋଇନାହିଁ?
ऊपर चौकीदार राफेल 30,000 करोड़ रुपए अनिल अंबानी की जेब में। 30,000 करोड़ रुपए हिंदुस्तान के प्रधानमंत्री ने अनिल अंबानी की जेब में डाले हैं। It was a deal done by Narendra Modi to give Mr. Anil Ambani 30,000 crores.
ତିନିଟି ଭାଷଣ, ଗୋଟିଏ ସ୍କ୍ରିପ୍ଟ। ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଟାର୍ଗେଟ। ହେଲେ ସବୁଠି ସମାନ ଢଙ୍ଗରେ ଆକ୍ରମଣ। ଭାଷା, ତଥ୍ୟ ଓ ଟିପ୍ପଣୀର ତରିକା ସମାନ, ଖାଲି ଯାହା ସ୍ଥାନ ଅଲଗା ଅଲଗା। ଗୁଜରାଟ ଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ରାଲି ଓ ସାଧାରଣ ସଭା କରି ମୋଦି ସରକାରଙ୍କୁ ଜିଏସ୍ଟି, ବିମୁଦ୍ରାୟନ, ବେରୋଜଗାର ଓ ଭ୍ରଷ୍ଟାଚାର ଆଦି ପ୍ରସଙ୍ଗରେ ଟାର୍ଗେଟ କରୁଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ହେଲେ 2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମିଜୋରାମ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଲାଗି କଂଗ୍ରେସକୁ ମିଳିଯାଇଛି ନୂଆ ପ୍ରସଙ୍ଗ। ଫ୍ରାନ୍ସଠାରୁ ଲଢୁଆ ବିମାନ ରାଫେଲ କିଣାରେ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା କହି ବିଜେପି ଓ ମୋଦିଙ୍କୁ ଶାଣିତ ଆକ୍ରମଣ ଆରମ୍ଭ କରିଦେଇଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନୀ ରାଲି ଓ ସାଧାରଣ ସଭାରେ ସେହି ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାଠଗଡ଼ାରେ ଛିଡ଼ା କରାଉଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଆଟାକ୍ କରିବା ପରେ ଏବେ ରାହୁଲଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ମୋଦି। ଗ୍ରାମୋଫୋନ ପରି ରାହୁଲଙ୍କ ପିନ୍ ଗୋଟିଏ ଜାଗାରେ ଅଟକି ଯାଇଥିବା ଶାଣିତ ଟିପ୍ପଣୀ କରିଛନ୍ତି।
देखिए, पहले एक ग्रामोफोन रिकॉर्ड आती थी, तो कभी कभी वो ग्रामोफोन रिकॉर्ड में वो पिन अटक जाती थी और जब पिन अटक जाती थी तो कुछ ही शब्द बार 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 वो रिकॉर्डिंग में सुनाई देते थे। आपको मालूम है ना? तो ऐसे कुछ लोग होते हैं जिनकी पिन अटक जाती है तो एक चीज दिमाग में भर जाती है तो बोलते रहते हैं। अब आपने इसका मजा लेना चाहिए जी।
आनंद लीजिए। ये चुनाव के माहौल में, आपाधापी में कुछ आपको ये आनंद खुशी की पल मिलती है, जरा आनंद लीजिए ना, टेंशन मत रखिए ऐसी चीजों का। इस प्रकार की बचकाना बातें किसी के गले नहीं उतरती, लोग मजाक उड़ाते हैं।
ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ବୈତୁଲର କର୍ମୀଙ୍କ ସହ କଥା ହେଲା ବେଳେ ଏଭଳି ଟିପ୍ପଣୀ କରିଥିଲେ ମୋଦି। ଜଣେ କର୍ମୀଙ୍କ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ଗ୍ରାମୋଫୋନ ପରି ରାହୁଲଙ୍କ ପିନ୍ ମଧ୍ୟ ଅଟକି ଯାଇ ବାରମ୍ବାର ଗୋଟିଏ କଥାକୁ ଦୋହରାଉଛି, ଆପଣମାନେ ଏହାର ମଜା ନିଅନ୍ତୁ। ହେଲେ ପ୍ରଧାନମନ୍ତ୍ରୀଙ୍କ ଏହି ବ୍ୟଙ୍ଗାତ୍ମକ ଟିପ୍ପଣୀ ପରେ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ରାଫେଲ ଦୁର୍ନୀତିରେ ବାରମ୍ବାର ରିଲାଏନ୍ସ ଡିଫେନ୍ସ ମୁଖ୍ୟ ଅନିଲ ଅମ୍ବାନୀଙ୍କ ନାଁ ଯୋଡୁଥିବା ରାହୁଲ ଗାନ୍ଧୀ ଏବେ ଏକ ନୂଆ ଅଭିଯୋଗ ବାଢ଼ିଛନ୍ତି। କହିଛନ୍ତି, କ୍ଷତିରେ ଚାଲିଥିବା ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ରାଫେଲର ଅଫସେଟ୍ କାମ ଦେବା ପଛରେ ଏକ ବଡ଼ ଧରଣର କିକ୍ବ୍ୟାକ୍ ହୋଇଛି। ଫ୍ରାନ୍ସରେ ରାଫେଲ ଯୁଦ୍ଧ ବିମାନର କଣ୍ଟ୍ରାକ୍ଟ ନେଇଥିବା ଡାସଲ୍ଟ ଏଭିଏସନର ସିଇଓ ମିଛ କହୁଥିବା ସେ ଅଭିଯୋଗ କରିଛନ୍ତି। କ୍ଷତିରେ ଚାଲିଥିବା ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ 284 କୋଟି ଟଙ୍କା ଦେଇଛି ଡାସଲ୍ଟ, ଯେଉଁ ଟଙ୍କାରେ ସେ ଜମି କିଣିଛନ୍ତି। ତେବେ କ୍ଷତିରେ ଚାଲିଥିବା ଏକ କମ୍ପାନୀକୁ ଡାସଲ୍ଟ କାହିଁକି ଟଙ୍କା ଦେବ ବୋଲି ପ୍ରଶ୍ନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇ କହିଛନ୍ତି, ଏସବୁ ପଛରେ କେବଳ ଜଣିଏ ଲୋକ ଅଛନ୍ତି, ଯିଏ ଏ ଦେଶକୁ ଚଳାଉଛନ୍ତି।
अनिल अंबानी की कंपनी में डैसॉल्ट ने 284 करोड़ रुपए डाला और उसी पैसे से अनिल अंबानी ने जमीन खरीदी। मतलब साफ डैसॉल्ट का सीईओ साफ झूठ बोल रहा है। 8 लाख रुपए की कंपनी में जो कुछ नहीं कर रही है, लॉस मेकिंग कंपनी है, उसमें 284 करोड़ रुपए डैसॉल्ट ने क्यों डाले? Rafale is a open and shut case, open and shut case, and there is only one man, एक ही व्यक्ति है, वेल एक्चुअली दो हैं, पार्टनरशिप है, अनिल अंबानी एंड नरेंद्र मोदी।
ପ୍ରଥମେ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦେଙ୍କ ସହ କଥା ହୋଇ କିଭଳି ବିମାନର ଦର ବୃଦ୍ଧି ପାଇଲା ଓ ନିର୍ଦ୍ଦିଷ୍ଟ ଏକ କମ୍ପାନୀକୁ କଣ୍ଟ୍ରାକ୍ଟ ଦେବା ଲାଗି ମୋଦି ସରକାର ଚାପ ପକାଇଥିଲେ, ସେ ନେଇ ଅଭିଯୋଗ ଆଣିଥିଲେ ରାହୁଲ ଗାନ୍ଧୀ। ଏହାପରେ ପୁଣି ଡାସଲ୍ଟ ଦେଇଥିବା ଟଙ୍କାରେ ଅନିଲ ଅମ୍ବାନୀ ଜମି କିଣିଥିବାର ସାନି ଅଭିଯୋଗ ବାଢ଼ିଛନ୍ତି। ଆଉ ଏହି ପୁରା ପ୍ରସଙ୍ଗରେ ମୋଦି ସରକାର ମୌନ ରହୁଥିବାରୁ ରାଜନୈତିକ ଆକ୍ରମଣକୁ ଜୋରଦାର କରୁଛନ୍ତି, ଯାହା ବିଜେପି ଓ ମୋଦିଙ୍କ ପାଇଁ ଘାତକ ହେବା ଆଶଙ୍କା କରାଯାଉଛି। ଏହି ମାମଲାରେ ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କ ଉପରେ କଡ଼ା ଟିପ୍ପଣୀ କରିସାରିଛନ୍ତି। ରାଫେଲ ମାମଲାରେ ଫ୍ରାନ୍ସ ସହ ବୁଝାମଣା କାରଣରୁ ବିମାନର ମୂଲ୍ୟ ବାବଦରେ ଜଣାଇ ହେବ ନାହିଁ ବୋଲି କହିଥିଲେ କେନ୍ଦ୍ର ସରକାର। ତେଣୁ ଏ ବାବଦରେ ସତ୍ୟପାଠ ଦେବାକୁ କହିଥିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ଡିଲ୍ର ପୁରା ବିବରଣୀ ଦାଖଲ କରିବାକୁ କହିଥିଲେ, ଯାହା ମୋଦି ସରକାରଙ୍କ ପାଇଁ ଅଡୁଆ ବଢ଼ାଇଥିବା ବେଳେ ଆକ୍ରମଣ ପାଇଁ ବିରୋଧୀଙ୍କୁ ଖୋରାକ ଯୋଗାଇଥିବା କୁହାଯାଉଛି।